का चश्मा लेने आया था थोड़ू?
2000 का।
लिया कितने का?
2500।
ତ ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ରାକେଶ, ମୁଁ ମୁମ୍ବାଇରେ ଗୋଟେ କ୍ଲାଉଡ୍ କିଚେନ୍ରେ କାମ କରେ। ତ ସାଙ୍ଗମାନେ, ଆଜି ଥିଲା ସୋମବାର। ସୋମବାରରେ ମୋର ଆଉ ମୋ ଟୁନାର ଛୁଟି ଥିଲା, ତା ସାଙ୍ଗରେ ମୋ ସାଙ୍ଗରେ ବି ଛୁଟି ଥିଲା। ତ ଆମେ ଆଜି ଆସିଛୁ ଲେନ୍ସକାର୍ଟ ଷ୍ଟୋରକୁ, କାହିଁକିନା ଟୁନାର ଆଜି ଗୋଟେ କିଣିବାର ଥିଲା, ଗୋଟେ ଗ୍ଲାସ୍ କିଣିବାର ଥିଲା। ସେ ଆଗରୁ 2 ଦିନ ଆଗରୁ ଚୁଜ୍ କରି ରଖିଥିଲା। ତ ସେ ଆସିଥିଲା ଆଜି ଲେନ୍ସକାର୍ଟ ଷ୍ଟୋରକୁ ଗ୍ଲାସ୍ କିଣିବା ପାଇଁ। ତ ମୁଁ ଯେହେତୁ ଥିଲି, ତ ସାଙ୍ଗରେ ଆମେ ଆସିଗଲୁ ଲେନ୍ସକାର୍ଟ ଷ୍ଟୋରକୁ କିଣିବା ପାଇଁ। ସେ ଯେଉଁ ଗ୍ଲାସ୍ଟା ଚୁଜ୍ କରି ରଖିଥିଲା, ସେ ଗ୍ଲାସ୍ ବି ନେଲାନି, ଅଲଗା ଗୋଟେ ଗ୍ଲାସ୍ ଚୁଜ୍ କଲା। ତ ଏଠି ଆମର ବିଲ୍ ପେମେଣ୍ଟ ଚାଲିଛି। ତ ଏ ଯେଉଁ ଗ୍ଲାସ୍ ଆମେ ଧରିଛୁ, ଏଟା ହେଉଛି ଡେମୋ ଗ୍ଲାସ୍। ଡେମୋ ଗ୍ଲାସ୍ ନେଇ ସାରିଲା ପରେ ଆମର ଯେଉଁ ଗ୍ଲାସ୍ 4 ଦିନ ପରେ ବନେଇକିରି ଆସିବ। ତାପରେ ଆମେ ଆସିଗଲୁ ଟୁନାର ଡ୍ରେସ୍ କିଛି କିଣିବା ପାଇଁ। ତ ଡ୍ରେସ୍ କିଣି ସାରିଲା ପରେ ତାପରେ ଆମେ ଆସିଗଲୁ। ତ ସାଙ୍ଗମାନେ, ମୋତେ ଫାର୍ଷ୍ଟ ଟାଇମ୍ ଜଣାପଡ଼ିଲା, ଲେନ୍ସକାର୍ଟ ନିଜର ଗ୍ଲାସ୍ ବିକେନି, ତ ଅଲଗା ଅଲଗା, ମାନେ ଅଲଗା ବ୍ରାଣ୍ଡର ଲେନ୍ସକାର୍ଟ, ସରି, ଗ୍ଲାସ୍ ଆଣିକି ବିକେ। ତ ଏଇ ଜିନିଷଟା ମୋତେ ଆଜି ଫାର୍ଷ୍ଟ ଟାଇମ୍ ଜଣାପଡ଼ିଲା। ଆପଣମାନେ ଯଦି ଫାଷ୍ଟ ଜାଣିଥିବେ, ତାହେଲେ କମେଣ୍ଟ କରି ଜରୁର କହିବେ। ତାପରେ ଆମେ ଆସିଗଲୁ ମିଠା ଖାଇବା ପାଇଁ। ମିଠା ଖାଇସାରିଲା ପରେ ପଳେଇ ଆସିଲୁ ରୁମ୍କୁ। ବାଏ ବାଏ, ଜୟ ଜଗନ୍ନାଥ। ଦେଖା ଗୋଟେ ନେକ୍ସଟ ଫ୍ରେସ୍ ବ୍ଲଗ୍ରେ।